ସୁପ୍ରଭାତ ପିଲାମାନେ। ପିଲାମାନେ, ଭାଷା ବିକାଶ କାଳାଂଶକୁ ସୁସ୍ୱାଗତ। ଆସ ଆଜି ଆମେ କ'ଣ କରିବା ନା, ଆସ ଆମେ ପଢ଼ିବା ଭାଗ 2 ବହିରୁ। ମୁଁ କିଛି ଚିତ୍ର ନେଇଛି, ସେଇ ଚିତ୍ରକୁ ମୁଁ ପରିଚୟ କରିବି ପ୍ରଥମେ, ଆଉ ତା'ର ବାକ୍ୟ ମଧ୍ୟ, ବାକ୍ୟ ଯେଉଁ ଶବ୍ଦର ବାକ୍ୟ ଗୁଡ଼ିକ ନେଇ ବାକ୍ୟ ଗୁଡ଼ିକ ମୁଁ ଲେଖି ରଖିଛି, ସେଟାକୁ ବି ମୁଁ ତୁମକୁ ପରିଚୟ କରାଇବି। ବର୍ତ୍ତମାନ ମୁଁ ଚାରୋଟି ଚିତ୍ର ନେଇଛି। ବୀଣା ଭଉଣୀଙ୍କ ମାଧ୍ୟମରେ ଏଇ କ୍ରିୟାକଳାପଟି ମୁଁ କରେଇବି। ବର୍ତ୍ତମାନ ବୀଣା ଭଉଣୀକୁ ମୁଁ କହୁଛି, ବୀଣା ଭଉଣୀ, ମୁଁ ଚାରୋଟି ଚିତ୍ର ରଖିଛି, ସେ ଚିତ୍ର ଚାରୋଟିକୁ ମୁଁ ପରିଚୟ କରେଇବି, ତୁମେ ଆଗେ ଚିହ୍ନିବ, ତାପରେ ମୁଁ ପଚାରିବି, ମୋତେ କହିବ, ହେଲା?
ହଁ ଗୁରୁମା।
ପ୍ରଥମ ଚିତ୍ରଟା ଆମର ଅଛି କ'ଣ ନା ଭଉଣୀ ନାଚୁଛି। କହିବା, ଭଉଣୀ ନାଚୁଛି।
ଭଉଣୀ ନାଚୁଛି।
ଶିଶୁଟି କାନ୍ଦୁଛି।
ଶିଶୁଟି କାନ୍ଦୁଛି।
ପାରା ଉଡ଼ୁଛି।
ପାରା ଉଡ଼ୁଛି।
ଶୁଆ ବସିଛି।
ଶୁଆ ବସିଛି।
ଚାରୋଟି ଚିତ୍ର ଆମେ ଜାଣିଲେ, କେଉଁ ଚିତ୍ରଟା କ'ଣ ଜାଣିଲେ। ବର୍ତ୍ତମାନ ମୋତେ କହିଲ, ଶିଶୁ କାନ୍ଦୁଛି କେଉଁଠି ଅଛି ସେ ଚିତ୍ରଟା?
ଗୁରୁମା, ଏଇଠି ଅଛି, ଶିଶୁ କାନ୍ଦୁଛି।
ଆଉ ଗୋଟେ ଚିତ୍ର ଅଛି ପାରା ଉଡ଼ୁଛି, କେଉଁଠି ଅଛି ସେ ଚିତ୍ରଟା?
ଗୁରୁମା, ଏଇଠି ଅଛି।
ହଁ, ଆଉ ଶୁଆ ବସିଛି କେଉଁଠି?
ଶୁଆ ଏଇଠି ଗୋଟେ ଗଛ ଡାଳରେ ବସିଛି।
ହଁ, ଆଉ ଭଉଣୀ ନାଚୁଛନ୍ତି କେଉଁଠି?
ଭଉଣୀ ନାଚୁଛି ଏଇଠି।
ହଁ, ସେ ଚିତ୍ରଟାରେ ଭଉଣୀ ନାଚୁଛନ୍ତି। ବର୍ତ୍ତମାନ ତୁମେ ଚିତ୍ର ଗୁଡ଼ାକ ଜାଣିପାରିଲ। ବର୍ତ୍ତମାନ ମୁଁ ଗୋଟେ ଗୋଟେ କାଗଜରେ ବାକ୍ୟ, ଛୋଟ ଛୋଟ ବାକ୍ୟ ଲେଖିଛି। କ'ଣ ଲେଖିଛି ନା ଭଉଣୀ ନାଚୁଛି। ସେଇ ଭଉଣୀ ନାଚୁଛିର ବାକ୍ୟଟାକୁ ମୁଁ ଲେଖିଛି। ସେଇ ବାକ୍ୟ ଆଣିକି ମୁଁ ଲଗେଇବି ସେଠି, ତୁମେ ପଢ଼ିବ, ତାପରେ ମୋତେ ପଢ଼ିକି ଶୁଣେଇବ, ହେଲା?
ଆଜ୍ଞା ଗୁରୁମା।
ଦେଖ, ଏଇଟା ଭଉଣୀ ନାଚୁଛି ଚିତ୍ର ଥିଲା ନା, ମୁଁ ଭଉଣୀ ନାଚୁଛିର ବାକ୍ୟ ଗୋଟେ ଛୋଟ ବାକ୍ୟଟେ ଲଗେଇଲି, ହେଲା? ତାପରେ ଆମର କ'ଣ ଥିଲା ଚିତ୍ର?
ତାପରେ ଥିଲା ଶିଶୁ କାନ୍ଦୁଛି।
ବର୍ତ୍ତମାନ ଶିଶୁ କାନ୍ଦୁଛିର ବାକ୍ୟ ଆଣିକି ଲଗେଇଲି, ଦେଖିପାରୁଛ?
ଆଜ୍ଞା ଗୁରୁମା।
ଏବେ ଦୁଇଟା ଚିତ୍ର ପଳେଇଲା। ବର୍ତ୍ତମାନ ଆମର ଆସୁଛି ପାରା ଉଡ଼ୁଛି। ମୁଁ ପାରା ଉଡ଼ୁଛିର ବାକ୍ୟ ଆଣିକି ଲଗେଇଲି, ଦେଖିପାରୁଛ ତ?
ଆଜ୍ଞା ଗୁରୁମା।
କ'ଣ ପଢ଼ିଲି ଏଇଟା?
ପାରା ଉଡ଼ୁଛି।
ବର୍ତ୍ତମାନ ଏଇ ଚିତ୍ରଟାକୁ ଦେଖିବା, ଶୁଆ ବସିଛି। ମୁଁ ସେଇ ଶୁଆ ବସିଛିର ବାକ୍ୟଟିକୁ ଆଣିକି ଏଠି ରଖିଲି, ଦେଖିପାରିଲ?
ଆଜ୍ଞା ଗୁରୁମା।
ଏବେ ମୁଁ ପଢ଼େଇବି, ତୁମେ ପଢ଼ିବ, ହେଲା? ପ୍ରଥମେ ପଢ଼ିବା, ଭଉଣୀ ନାଚୁଛି।
ଭଉଣୀ ନାଚୁଛି।
ଶିଶୁ କାନ୍ଦୁଛି।
ଶିଶୁ କାନ୍ଦୁଛି।
ପାରା ଉଡ଼ୁଛି।
ପାରା ଉଡ଼ୁଛି।
ଶୁଆ ବସିଛି।
ଶୁଆ ବସିଛି।
ହେଲା, ତୁମେ ଚିତ୍ର ଓ ବାକ୍ୟର ପରିଚୟ ପାଇପାରିଲ। ଆସ ଆମେ ପଢ଼ିବା ଭାଗ 2 ବହିରେ ଏଇ ଚିତ୍ର ଗୁଡ଼ିକ ଅଛି, ଚିତ୍ର ତଳେ ବାକ୍ୟ ଗୁଡ଼ିକ ମଧ୍ୟ ଲେଖା ହେଇଛି। ପିଲାମାନେ, ତୁମେମାନେ ମଧ୍ୟ ଏଇଭଳି ଭାବରେ ଅଭ୍ୟାସ କରିବ। ରହିଲି, ଧନ୍ୟବାଦ।